ନୟାଗଡ଼ ବିଜେଡି କାର୍ଯ୍ୟାଳୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 109ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଉତ୍ସବରେ ବହୁ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ପ୍ରତିବର୍ଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ମାର୍ଚ୍ଚ 5 ତାରିଖକୁ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ଭାବେ ପାଳନ ହେଉଥିବା ବେଳେ ଏବେ ଓଡ଼ିଶା ସରକାର ଏହାକୁ ପରିବର୍ତ୍ତନ କରିବା ପରେ ଏଥର ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ ପାଇଁ ଛୁଟି ବାତିଲ କରାଯାଇଛି। ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନକୁ ଅବମାନନା କରିବାକୁ ବିଜେଡି ପକ୍ଷରୁ ନିନ୍ଦା କରାଯାଇଛି। ଏହାର ପ୍ରତିବାଦରେ ବିଜେପି ସରକାର ଈର୍ଷା ମନମୁଖୀ ନୀତି ବିରୋଧରେ ଆସନ୍ତାକାଲି ବିଜେଡି ପକ୍ଷରୁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ଡାକରା ଦିଆଯାଇଛି। ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ବିଜେପି ସରକାରଙ୍କୁ ରାଜନୀତି ପକ୍ଷାଘାତ ମନମୁଖୀ ନୀତି ବିରୋଧରେ ଡାକରା ଦିଆଯାଇଛି। ସରକାର ବିରୋଧରେ ଆଗକୁ ବଡ଼ ଧରଣର ଲଢ଼େଇ ହେବ ବୋଲି ବିଜେଡି ନେତ୍ରୀ ଇରାନୀ ରୟ କହିଛନ୍ତି।
ଏମାନେ 6 ମାସ ସରକାର କଲା ପରେ ଭାବି ଚିନ୍ତିକି କ୍ୟାଲେଣ୍ଡରଟେ ତିଆରି କଲେ ନୂଆ ବର୍ଷ ପାଇଁ ଜାନୁଆରୀରେ, ଏବଂ କ୍ୟାଲେଣ୍ଡର ଲେଖିଲେ ମାର୍ଚ୍ଚ 5 ବିଜୁବାବୁଙ୍କ ଜନ୍ମଦିନ ଛୁଟି ଦିବସ। ପୁଣି ତାଙ୍କର କ'ଣ ହେଲା, ମାର୍ଚ୍ଚ 3 ତାରିଖ ସନ୍ଧ୍ୟାରେ ଗତ ପରଦିନ ନୋଟିସ୍ କରିଦେଲେ ଛୁଟି କ୍ୟାନସଲ୍ ହେଇଗଲା। ଏମାନଙ୍କୁ ବର୍ତ୍ତମାନ ପଲିଟିକାଲ ପାରାଲିସିସ୍ ହେଇଛି, ଯେଉଁଟା କୁହାଯାଏ ରାଜନୈତିକ ପକ୍ଷାଘାତ। ଯେଉଁମାନେ ପାରାଲିସିସ୍ ରୋଗରେ ପୀଡ଼ିତ ଏଇଭଳି ନିଷ୍ପତ୍ତି ନିଅନ୍ତି। ତେଣୁକରି ଏମାନେ ବିଜୁବାବୁଙ୍କର ଜୟନ୍ତୀଟାକୁ ଯେଉଁଭଳି ଭାବରେ କଦର୍ଥ କରିଦେଲେ, ପଞ୍ଚାୟତରାଜ ଦିବସଟାକୁ ଯେଉଁଭଳି ଭାବରେ ବନ୍ଦ କରିଦେଲେ, ଛୁଟିଟାକୁ କ୍ୟାନସଲ୍ କରିଦେଲେ, ଏଇଥିରେ ଏମାନଙ୍କର ଚିତ୍ର ଚରିତ୍ର ଜଣାପଡ଼ିଗଲା। ଏମାନଙ୍କର ରାଜନୀତି ହେଲା ଈର୍ଷା, ଅସୂୟା, ବିଦ୍ୱେଷ, ଘୃଣା, ପରଶ୍ରୀକାତରତା ଏବଂ ସର୍ବୋପରେ ଏମାନଙ୍କୁ ପଲିଟିକାଲ ପାରାଲିସିସ୍ ହେଇଛି, ରାଜନୈତିକ ପକ୍ଷାଘାତ ହେଇଛି। ଆରେ ବିଜୁବାବୁଙ୍କ ନାଁକୁ ଭୟ କରୁଛନ୍ତି, ବିଜୁ ଜନତା ଦଳକୁ ଭୟ କରୁଛନ୍ତି, ଜନସାଧାରଣଙ୍କୁ ଭୟ କରୁଛନ୍ତି। କାମ ଠପ, ସରକାର ଠପ, ଇଏ ବର୍ତ୍ତମାନ ପାରାଲିସିସ୍ ହେଇଛି।
ଦେଲେ ମୋଦିକୁ ଆଉ ଥରେ ଚାହିଁଲେ ଯେ କାଳେ ମୋଦି ଡବଲ ସରକାର ହେଲେ ଯୋଉ ଯୋଉ ଜିନିଷ ଗୁଡ଼ାକ ସେପଟେ ଏଠି ବିଜେଡି ସେପଟେ ବିଜେପି ରହିଲେ ହେଇପାରୁନଥିଲା, କାଳେ ଡବଲ ଇଞ୍ଜିନ୍ ହେଇଗଲେ ହେଇଯିବ। ଲୋକ ଦେଖିଦେଲେ, ଡବଲ ଇଞ୍ଜିନ୍ର ରେଜଲ୍ଟ ଦେଖିଦେଲେ। ଏଥିପାଇଁ ଲୋକମାନେ ଅବିକା ସବୁ ଚାଲାକ ହେଇଗଲେଣି, ଆଉ ଏତେ ମୂର୍ଖ ତ କରିହେବନି ଲୋକଙ୍କୁ। ହଉଛି ଯଦି 5000 କାହିଁ ଦେଲେ? ହଉଛି ଯଦି ସେମାନେ ତ କହିଥିଲେ 2 ବର୍ଷ ଭିତରେ 50,000 ଦେବେ ବୋଲି, ଆସିଲାନି କ'ଣ ପାଇଁ? କେନ୍ଦ୍ର ସରକାର ସେମାନେ ସିନା ଏଇଠି ନୂଆ ସରକାର କରିଛନ୍ତି, ସେଠି ତ 14 ମସିହାରୁ କଲେଣି ନା, ପଇସା କେନ୍ଦ୍ରରୁ ଆସିବ ନା। ନୟାଗଡ଼ରେ କ'ଣ ମଡେଲ ଦେଲା, କ'ଣ ଲୋକ ଦେଖୁନାହାନ୍ତି? ଗୋଟେ ପରିବର୍ତ୍ତନ ଆଶା ଲୋଭ ଯେଉଁ ଦେଖେଇଲେ, ଭଉଣୀମାନଙ୍କୁ ଦେଖେଇଲେ ଯେ 3000 ଲେଖା ଭତ୍ତା ଦେବୁ କି 300 ୟୁନିଟ୍ ଲେଖା ଦେବୁ, ଗୋଟେ ଭାବିଲେ ଯେ ଗୋଟେ ଚେଞ୍ଜ ହେଲେ କାଳେ କ'ଣ ହେଉଛି ଦେଖିବା, ଲୋକ ଦେଖିଦେଲେ। ଏଥିପାଇଁ ମୋର ପୁରା ଆଶା ଯେ ଏଇଟା ଯାହା ହେଲା ଶେଷ, ଆରଥରକ ନିହାତି ବିଜୁ ଜନତା ଦଳ ଆସିବ। ସେମାନେ ଯେତେ ରଙ୍ଗ ମାରନ୍ତୁ, ଯେତେ ସିଏ ଚେଷ୍ଟା କରନ୍ତୁ ନା ବଦଳିବାକୁ କି ଡେଟ୍ ବଦଳିବାକୁ, ପଞ୍ଚାୟତ ଇଲେକ୍ସନ 100%, 80%ରୁ ଅଧିକା ବିଜେଡ଼ି ହିଁ ଆସିବ। କମିଟମେଣ୍ଟ ଫେଲ୍, କମିଟମେଣ୍ଟ ଫେଲ୍। ଯଦି ସେ କମିଟମେଣ୍ଟ ପାଇଥାନ୍ତେ ଭଲ, ଆମେ ଖୁସି ହେଇଥାନ୍ତୁ। ଯାହା ହଉ ଲୋକମାନେ, ଗରିବ ଲୋକମାନେ ତାଙ୍କର ଆଜିକାଲି ଯେଉଁ ସ୍କୁଟି ଫୁଟି ସବୁ ଚାର୍ଜରେ କରୁଛନ୍ତି ଇଲେକ୍ଟ୍ରିସିଟି, ସେତିକି ଆଟଲିଷ୍ଟ ବଞ୍ଚି ଯାଇଥାନ୍ତା ତାଙ୍କର। ଯେଉଁଟା ସେ କମିଟମେଣ୍ଟ କରିଥିଲେ ଯେ ସ୍କୁଟି ବିଜେଡ଼ି ଦେଲା କିନ୍ତୁ ଇଲେକ୍ଟ୍ରି ବିଜେପି ଦେଇଥାନ୍ତା, ଏଇ ଜିନିଷ କହିଛନ୍ତି ତାଙ୍କ ବଡ଼ ବଡ଼ ନେତା ଭାଷଣରେ। କାହିଁ ସେ ଜିନିଷ ସବୁ କାହିଁ? ନିଜେ ତାଙ୍କ ବିଧାୟକ ପଚାରୁଛନ୍ତି ଆସେମ୍ବଲିରେ, ତାଙ୍କ ବିଧାୟକ ନିଜେ ମନ୍ତ୍ରୀ କରୁଛନ୍ତି ନା ନା ଏ ପ୍ରକାର ଜିନିଷ ଆମ ପାଖରେ ନାହିଁ। ତାହେଲେ ଇଏ ଯଦି ବିଧାୟକ ତାଙ୍କର ପଚାରୁଛନ୍ତି, ତାଙ୍କରି ମନ୍ତ୍ରୀ କହୁଛନ୍ତି ଯେ ଏମିତି କିଛି ସିଷ୍ଟମ ନାହିଁ, ତାହେଲେ କେନ୍ଦ୍ରମନ୍ତ୍ରୀ ଯେଉଁମାନେ କହୁଛନ୍ତି ସେମାନେ କ'ଣ ବୋଲି ଆମେ ଭାବିବା? ମିଛ କହିଲେ। ଲୋକ ଟିକେ ଚେଞ୍ଜ ଚାହିଁଲେ, ପରିବର୍ତ୍ତନ ଆଉ ହେଲା ବି ଭଲ ହେଲା, ଗୋଟେ ପ୍ରକାର ଗୋଟେ ଭଲ ହେଲା ଯେ ଲୋକମାନେ ବି ନେତାମାନେ ବି ଟିକେ ଚେତେଇଲେ। ବହୁତ ଦିନ ହେଲାଣି ଗୋଟେ ଚେଞ୍ଜ ଆସିଲେ, ଯେମିତି ଗୋଟେ କୁହନ୍ତି ଛୋଟ ଛୁଆ ଗୋଟେ ପରୀକ୍ଷା ଗୋଟେ ଫେଲ୍ ହେଇଗଲା ମାନେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଟିକେ ମାର୍କ କମିଗଲା ଆଉ ଟିକେ ସିରିୟସ୍ ହେଇଯିବ। ଏଥିପାଇଁ ମୋତେ ଲାଗୁଛି ଯେ ଏମାନଙ୍କୁ ଟିକେ ଝଟକା ଗୋଟେ ଲାଗିଲେ ଏମାନେ ଆସିବେ। ଆଉ ଏମାନେ ଯେଉଁ ଭାବୁଥିଲେ ବିଜେପି ଆସିଲେ କ'ଣ କରିବେ, ତାଙ୍କ ଦକ୍ଷତା ବି ଜାଣିଦେଲେ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।